ପଦ୍ମପୁରରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ସ୍ୱତନ୍ତ୍ର ସଘନ ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ 2026 ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଆର୍ଓ ତଥା ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ପଦ୍ମପୁର ସରୋଜିନୀ ପ୍ରସନ୍ନ କୁଲୁଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସ୍ଥାନୀୟ ବିଭିନ୍ନ ସଂଗଠନର ପ୍ରତିନିଧି ତଥା କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟତଃ 2026 ମସିହାର ସ୍ୱତନ୍ତ୍ର ସଘନ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା, ଏନ୍ୟୁମରେସନ ଫର୍ମ ଦାଖଲ ଏବଂ ଏହି ପ୍ରକ୍ରିୟା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ଭୋଟର ତାଲିକାରେ ନୂତନ ନାମ ପଞ୍ଜୀକରଣ ଏବଂ ସଂଶୋଧନ କାର୍ଯ୍ୟକୁ ଅଧିକ ବ୍ୟାପକ ଏବଂ ସ୍ୱଚ୍ଛ କରିବା ଦିଗରେ ସହଯୋଗ କରିବା ପାଇଁ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ଉପଜିଲ୍ଲାପାଳ ହେମସାଗର ଭୋଇ, ଡେପୁଟି କଲେକ୍ଟର ଭବାନୀଶଙ୍କର ମହନ୍ତ ଏହି ପ୍ରକ୍ରିୟାର ପ୍ରତିଟି ତଥ୍ୟକୁ ଉପସ୍ଥିତ ସଂଗଠନ ପ୍ରତିନିଧିମାନଙ୍କୁ ଜଣାଇଥିଲେ ଏବଂ ତାଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଭୋଟର ତାଲିକା ସଂଶୋଧନରେ ଫର୍ମ 6 ନୂତନ ପଞ୍ଜୀକରଣ ପାଇଁ ବ୍ୟବହୃତ ହେଉଥିବା ବେଳେ ବିଏଲ୍ଓ ମାନେ ଏନ୍ୟୁମରେସନ ଫର୍ମ ମାଧ୍ୟମରେ ଘରକୁ ଘର ବୁଲି ସଠିକ୍ ତଥ୍ୟ ସଂଗ୍ରହ କରୁଛନ୍ତି। ଏହି ଉଭୟ ଫର୍ମର ସଦୁପଯୋଗ ଦ୍ୱାରା ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଏବଂ ପ୍ରତ୍ୟେକ ଯୋଗ୍ୟ ନାଗରିକଙ୍କ ଅଂଶଗ୍ରହଣ ସୁନିଶ୍ଚିତ ହୋଇପାରିବ ବୋଲି ଡେପୁଟି କଲେକ୍ଟର ଭବାନୀଶଙ୍କର ମହନ୍ତ ଅବଗତ କଲେ। ଉକ୍ତ ବୈଠକରେ ସହର ବିଭିନ୍ନ ସଂଗଠନ ଯଥା ନାଗରିକ କମିଟି, ବରିଷ୍ଠ ନାଗରିକ କମିଟି, ଓକିଲ ସଂଘ, ବ୍ୟବସାୟୀ ସଂଘ, ସାଂସ୍କୃତିକ ଅନୁଷ୍ଠାନ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧିମାନେ ଉପସ୍ଥିତ ରହି ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାକୁ ସଫଳ କରିବା ପାଇଁ ସହମତି ପ୍ରକାଶ କରିଥିଲେ।
Bureau report, express Odisha.